ମିଡିଲ୍ ଇଷ୍ଟରେ ମହାପ୍ରଳୟ, ଶକ୍ତିଶାଳୀ ଝଟକାରେ ଛାରଖାର ଅନେକ ସହର, ମୃତ୍ୟୁ ସଂଖ୍ୟା 4000 ପାର। ପ୍ରବଳ ତୁଷାରପାତ ଯୋଗୁଁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ। ବିପନ୍ନ ରାଷ୍ଟ୍ରକୁ ଅନ୍ତରାଷ୍ଟ୍ରୀୟ ସମୁଦାୟର ସହାୟତା। ଭାରତ, ଆମେରିକା, ରୁଷ ସହ ଅନ୍ୟ ରାଷ୍ଟ୍ର ପଠାଇଲେ ଉଦ୍ଧାରକାରୀ ଟିମ୍। ତୁର୍କୀରେ 7 ଦିନିଆ ରାଷ୍ଟ୍ରୀୟ ଶୋକ। କାହିଁକି ନବକିଶୋର ଦାସକୁ ହତ୍ୟା କଲା ଗୋପାଳକୃଷ୍ଣ? କାରଣ ନେଇ ଖୋଲୁନି ମୁହଁ। ସତ ଆଦାୟ କରିବାକୁ କ୍ରାଇମବ୍ରାଞ୍ଚର ଛାନଭିନ୍। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ତୃତୀୟ ଦିନ। ବୈଷୟିକ ଜ୍ଞାନକୌଶଳର ସହାୟତା ନେଇଛି ତଦନ୍ତକାରୀ ଟିମ୍। ଖୁବ୍ ଶୀଘ୍ର ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଅପରେସନ ପାଇଁ ଦିଲ୍ଲୀ ଗଲେ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଆଇଏଲବିଏସ୍ ହସ୍ପିଟାଲରେ ହେବ ଚିକିତ୍ସା। ଏବେ ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା। କିଡନୀ ଦାନ ପାଇଁ ଦୁଇ ଜଣଙ୍କ ସହମତି। ଆର୍ଥିକ ସହାୟତା ପାଇଁ ନିବେଦନ କଲେ ସମ୍ପର୍କୀୟ ଓ ବରିଷ୍ଠ କଳାକାର। ଚର୍ଚ୍ଚିତ ଅଗଷ୍ଟା ୱେଷ୍ଟଲାଣ୍ଡ ଭିଭିଆଇପି ଚପର ଦୁର୍ନୀତି ମାମଲା। ଆଜି ଅଭିଯୁକ୍ତ କ୍ରିଷ୍ଟିଆନ ମିଶେଲଙ୍କ ଜାମିନ ଆବେଦନ ଶୁଣାଣି କରିବେ ସୁପ୍ରିମକୋର୍ଟ। ସିବିଆଇ ଓ ଇଡି ପକ୍ଷରୁ ରୁଜୁ ହୋଇଥିଲା ମାମଲା। 3600 କୋଟି ଟଙ୍କାର ଡିଲ୍ରେ ହୋଇଥିଲା ବିପୁଳ ଲାଞ୍ଚ କାରବାର। ତତ୍କାଳୀନ ବାୟୁସେନା ମୁଖ୍ୟ ଏସ୍ପି ତ୍ୟାଗୀ ହୋଇଥିଲେ ଗିରଫ। ପୁଣି ବଢ଼ିଲା କେନ୍ଦ୍ର ସରକାର ସୁପ୍ରିମକୋର୍ଟ ବିବାଦ। ଆଡଭୋକେଟ୍ ଭିକ୍ଟୋରିଆ ଗୌରୀଙ୍କୁ ମାଡ୍ରାସ ହାଇକୋର୍ଟ ଅତିରିକ୍ତ ବିଚାରପତି କରିବା ଲାଗି କେନ୍ଦ୍ରର ବିଜ୍ଞପ୍ତି। ଉତ୍କ୍ଷିପ୍ତ ସର୍ବୋଚ୍ଚ ଅଦାଲତ। 10 ତାରିଖ ବଦଳରେ ଆଜି କରିବେ ଆଗୁଆ ଶୁଣାଣି। ବିଜେପି ଲିଙ୍କରେ ଗୌରୀ ଥିବା ନେଇ ଗୁରୁତର ଅଭିଯୋଗ। ରାଜ୍ୟରେ ଉପରମୁହାଁ ପାରଦ। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ବଢ଼ିଲା ତାପମାତ୍ରା। ଆଗକୁ ସ୍ଥିତି ସଙ୍ଗୀନ ହେବା ଆଶଙ୍କା। ଦକ୍ଷିଣ ଉପକୂଳ ଓଡ଼ିଶାରେ କଲବଲ କରିବ ଖରା। ସପ୍ତାହେ ମଧ୍ୟରେ 40 ଡିଗ୍ରୀ ଛୁଇଁପାରେ ପାରା। ଗତକାଲି 34 ଡିଗ୍ରୀ ପାର କରିଥିଲା ଭୁବନେଶ୍ୱର।